ସରକାରଙ୍କ କାଳିଆ ଯୋଜନା ଟଙ୍କାକୁ କେନ୍ଦ୍ର କରି ବଡ଼ ଭାଇକୁ ଟାଙ୍ଗିଆରେ ହାଣି ଗୁରୁତର କରି ପକାଇଛି ସାନ ଭାଇ। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ବଡ଼କୁଟା ଗ୍ରାମର ବଡ଼ ଭାଇ ଯୁଧିଷ୍ଠିର ସାହୁ ଓ ସାନ ଭାଇ ଯୁଗଳ କିଶୋର ସାହୁଙ୍କ ମଧ୍ୟରେ କାଳିଆ ଯୋଜନା ଟଙ୍କାକୁ କେନ୍ଦ୍ର କରି ବଚସା ହୋଇଥିଲା। ଏହି ସମୟରେ ସାନ ଭାଇ ଯୁଗଳ କିଶୋର ଘରୁ ଏକ ଟାଙ୍ଗିଆ ଆଣି ବଡ଼ ଭାଇ ଯୁଧିଷ୍ଠିରଙ୍କ ମୁଣ୍ଡକୁ ହାଣିଦେବା ସହିତ ପିଠିରେ ଦୁଇଥର ଆକ୍ରମଣ କରିଥିଲା। ତେଣୁ ଅତି ଗୁରୁତର ଅବସ୍ଥାରେ ବଡ଼ ଭାଇଙ୍କୁ ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣା ଘଟାଇବା ପରେ ସାନ ଭାଇ ଫେରାର ମାରିଛି। ଖବର ପାଇ ପୁଲିସ ଘଟଣାସ୍ଥଳକୁ ଯାଇ ଏହାର ତଦନ୍ତ କରିଥିବା ଜଣାପଡ଼ିଛି।
ଆଜ୍ଞା, ଗୋଟେ ବାହାରୁ ମୋ ନାନା ଜଣେ ଆସିଥିଲା। ସେ ନାନା ଆମକୁ ପଚାରିଲେ ଯେ ତମେ ସରକାରରୁ କ୍ୟା କ୍ୟା ସଂସ୍ଥା ପାଉଛ କି ନାହିଁ? କହିଲାକୁ ସେଠୁ ମୋ ସ୍ତ୍ରୀ ମୁଁ ଏଇନା ତିନି ଜାଗା ଆମେ ଥିଲୁ। ଆମେ କହିଲୁ ଯେ ନାଇଁ, ସରକାରରୁ ଆମେ କିଛି ସଂସ୍ଥା ନାଇଁ ପାଇବା, କାଳିଆ ଯୋଜନା ନାହିଁ କି ପିଏମ୍ କିଷାନ ନାହିଁ, କିଛି ନାହିଁ। ତାର ନାଁ ତ ଆଗରେ ଲିଷ୍ଟରେ ଅଛି, ଯୁଗଳ କିଶୋର ନାମ ନା ସେ ସବୁ ଜିନିଷ ମୋର ସାନ ଭାଇ ବୋଲେ ସେ ସବୁଥିରୁ ଫାଇଦା ପାଉଛି। ସେ ଯୋଡ଼ା ହେଲେ ବି ଚାଉଳରେ ଯେଉଁ ପଇସା ବି ହଜାରେ ହଜାରେ କେତେ ଦେଉଛି, ସବୁ ସେମାନେ ଖାଉଛି, ଆମକୁ ଆଉ କିଛି ନାଇଁ ଦେବା। ବୋଲେ ଆମେ ସେଇ କଥାଟା ହେଉଛୁ। ସେ ପଚାରିଲା ଯେତେବେଳେ ବୁଢ଼ୀ, ସେଠୁ ସେତିକି ଆଜ୍ଞା ଏଠିକିନା ପଥର ଘରକୁ ଏତିକି ମାରି ବସଲା, ମାରି ବସଲା ଦିନେ ମୁଇଁ ଘରକୁ ବାହାରକୁ ବାହାରି ପାରିଲି। ବାହାରକୁ ଯେତେବେଳେ ଘରୁ ବାହାରୁ ବାହାରି ପାରିଲି, ଟାଙ୍ଗିଆଟା ଧରିକିନା ତ ଦୌଡ଼ି ଦୌଡ଼ି ଆଇଲା, ଖଣ୍ଡେ ବାଟରେ ତ ମୋତେ ପକେଇନା ଟିକେ ତା କନିଆ ଗୋଡ଼ ଯୋଡ଼କ ମାଡ଼ି ବଇଥାଏ, ଏତିକା ରଜ ରଜ ଦୁଇ ଚୁଠା ହାଣି ଦେଇକିନା ବାଇକ୍ ଧରିଲା, ପଳେଇଲା ଆଉ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।